ବଦଲୁଛେ।
ଏବା।
ଆଗ ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ? ଲାଜ ସରମ ନାଇଁ ଥିଲା ଲେଖେ କଥା ହେସି ଅଲାଜୁକ।
ଏ ଆମର ପରା ବାଟ ଇଆ ନେ କରି ଆଇ ବାଟ ତମର ପରା ବାଟ। ଜୋର ସେ, ଜୋର ସେ।
ହେମା ରାଧିକା ବୋଇଲେ ବାଇକି ହେଲୁ, ମକରରେ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ନେ।
ଇଟା କେନ୍ତା କରି ପାପ କଥା
ଇଟା କେନ୍ତା କରି ପାପ କଥା?
ଏଇଟା କେନ୍ତା କରି ତୁମେ ଭଲ କଥା କହ?
ହିନ୍ଦୀରେ କବି ଲେଖଲେ, दिल लगी गधी तो परी क्या चीज है ବୋଲୁଛେ।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର, ହେଟା ମୋର ମାନ୍ୟ, ହେଟା ମୋର ନିଜର ଭଞ୍ଜା ଲାଗସନ୍, ତମର ସର ନେଇ ନା।
ଲାଗୋ।
ହରେ ମାନ୍ୟ ଭଣଜା, ହେଟା ମୋର ବେଶର୍ମି ଗୁଡାକ।
ବେଶର୍ମି औरत ବଲ ହଁ କେବଲ।
ତୁମେ କେନ୍ତା କରି ମାହାଜି ସଙ୍ଗେ ସଙ୍ଗ ହଉଛ, ମୁଇଁ ତୁମର କଥା ବୁଝି ନାଇଁ ପାରୁଛେଁ ଗୋ।
ହୋଏ ଆଡଜଷ୍ଟ କରସି। ପିକଅପ୍ ବାଟ ଭାଗିଛେ ଗୋ।
ହଏ ଗୋ, ମକର ସାଙ୍ଗ ଘରକେ ମକର ଯଦି ଆସିବେ ବୋଲେ ତୋର ପିଲା ଛୁଆ କେନ୍ତା ଅଛନ୍, ବାବୁ ନନୀ କେନ୍ତା ଅଛନ୍, କେତେ ପଢୁଛନ୍, ଇ ଆଜ୍ଞା ଘର ରିଟାୟାରମେଣ୍ଟ ହେଲେ ଯେ ଏ କେତେ ଲୋକେ ଭୋଜି ପାତି ଦେଲେ ଯେ ଆମେ ଥରେ ଡାକନୁ ଯେ ହଇ କହି କେ ଭୁଲ କନୁ ହେ ଗୋ।
ହୁଁ। ନେ ଭଲ ଭଲ ଛୁଆ ପୁତା। ହୁଁ। କଲେ।
ହେ କେନ୍ ପିଲାର କଥା ଏଇଟା କହି ଆସିଛେ ବେଶର୍ମି। ହେନ୍ତି ମେହେଜିକେ କେନ୍ତା କରି ମଝା ବେଟେ ଏନ୍ତି ମାରି ନେଇ ଦେବ ଯେ ଭର୍ର ନାଇଁ କରବେ।
ନାଇଁ ନାଇଁ, ଠିକ ଠିକ କଲ। ଆର୍ ଖୁବ ପିଟବାର ଥିଲା ମୋର ତାରା ଖୁବ ପିଟିଥିତି।
ହେଟା କାଣା ଆଣିଛ?
ଏଇଟା ହନୁମାନ ବାହାର ବାଇଛନ୍ ଗୋ କରବ ତା କିନି ହେଟା।
କାଇଁ କରବ ହେ ଏଇଟା?
ଇଛେନ୍ ଯଦି ମତେ ଆର୍ କାଁ କାଁ ବଏଲ
ହଁ,
ଆର୍ ହେନ୍ତି ଦେଲ ଗୋ।
ପୁରା ଧର୍ମିଆର ମାରି ଦେବି, ଏନ୍ତା ମାରି ହେବି।
ମତେ ମାରବା ଲାଗି ପରେ ହେ ପଥର ଆଣିଛି।
ହଁ, ପୁରା ମାରି ଦେବି ଆର୍ ମାରି ହେବି।
ଇ ତୋର ମକର କେବଲ ମାରବୁ, ତୋର ଜୀବନ କେ କ୍ୟା ହାରବୁ? ଲୋକ ହେ ଜୀବନ ଲାଗି କେତେ କେତେ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛ, ମୁଇଁ ମାରି ହେବି।
ଦୁଇ ଲୋକ ମରି ଯିମୁ ଯେ କେସ୍ ପତର ନେଇ ନା।
ଇ ଆଜ୍ଞା ମାନେ ଦେଖୁଛନ୍ତି ମାନେ ସାକ୍ଷୀ ନି ହବ।
ଇ ମଲା ଲୋକ ଦେଖିଲେ କାଁ କରବେ?
ଏ ମକର ଯ ପଥର ରଖିକରି ଆସିବ ଯ।
ହୋ ଯା ତୁଇ ଆରସ ଲଗେ ରଖବୁ ଯା।
କେନ ରଖିଲ?
ଆମର ବାକସ୍ତି।
ଭିତରେ ବାକସ ରଖିଛ?
ହଁ।
ହଁ, ଚାର ଚୋରନି ବାକସ ଏ ମା ତାର ଚୋରନି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା,
ଦେଖ ଦେଖ।
ଆଚ୍ଛା।
ଆର୍ ତାଙ୍କର ନାମେ କହି ନେଇ ପାଉଲ ଯା ଯେ ତୁ ଅଟେ ବଡ଼େ ସିଆନି। ଏମା ନ ଜାଣି କଣ ହେଇ ମକର କହିଥିବେ ପୁଣି ଦୁତିକେ ଗୋ, ତୋର ତ ମନେ ନେ କରବୁ ବିଚାର।
ପୁଣି
ମାଝିକେ ଲାଜ ସରମ ନେଇ ନା ଗୋ ପିଲା। ଇଟ ଗୁଟେକେ ଭରି ହେଇଦେଲା ଭିତରେ ଆଉ ନାଚୁଛି।
ଏ ତ ଇଟା ଗୋ କେଡ଼େ ବଡ଼ ବଡ଼ ଜିନିଷ କେ ଭରି ଦେସି ଆର ଟହଲି ଦେସି ଚାଲ ନେ ଗଲେ।
ଆରେ ଇଟା ତମକେ ଝୁନଗା କେ ଡରସ।
କିଡ଼େ ଥିବା ଭାବି ଦେଖ।
ଜିରେ ଥିବା ହେ ଇଟ କେ ଦିନ ଦାଗ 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 ଦାଗଡ଼ି ଦାଗ ଦାଗ ଦାଗଡ଼ି ଗିସଡ଼ି ଟାକଡ଼ି ଟାକଡ଼ି ଗିରି ଟାକଡ଼ି।
ତାକ ତାକ ତାକଡ଼ି ତାକ ତାକ ତାକଡ଼ି ତାକ ତାକ ତାକଡ଼ି ଠୁସା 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 ଠୁସା।
ଗୁଣ ଗୁଣି କରି ଆର ଗୁଣ ଗୁଣି ହେଲା ବାହାର
ଏ ବାହାର କର, ବାହାର କର, ବାହାର କର, ବାହାର କର। ନାଇଁ, ଗୁଣ ଗୁଣ ବି ମତେ ଦେଖା।
ଇଟ ଇଟ ଗୋଟିଏ ତମର ଜୀବନ ନେ ସଉଛି।
ହେ ଗୁଣ।
ତୁମେ ଇଟ କେତେବେଳେ ଖୁସଲାବ ଆର୍ ମତେ ମାରବ ନାଇଁ ରେ।
ଏକ ଭିତରେ ସମାନଟା କେନ୍ତା ବାହାର କର।
ବାହାର କର, ଛୁଆ ବାହାର କଲା।
ମା ମୁସ୍କିଲ ଏଟା।
ମୁସ୍କିଲର କଥା ଏଟା ନି। ହେନ୍ତାଲେ ତାଲି ଗୁଟେ ମାର।
କେଟା ଗୋଟେ ମାରବେ।
ତାଲି ଗୁଟେ ମାର ରେ ବାବୁ। ଜୋର ସେ, ଜୋର ସେ, ଜୋର ସେ, ଜୋର ସେ।
ଏ।
ବାହାରଲା ନା ରେ, କାଁଟେ ବାଡ଼ି ଉଠେଇଛୁ ଯେ।
ଓ ମୁଇଁ ଯୋଉ
ହେ ଦୂତି ଜାଣିଥାରେ,
ଏ ମୋର ଏରିଆ ତିନି ରଖ।
ଆରେ ହେ ପର ପୀରତି ବିଷମ। ଗୁଟେ ନାରୀ ଜାତି ହେଇକରି ନିଜ ସ୍ୱାମୀ ଥାଇକରି ଯେ ସ୍ତ୍ରୀ ଲୋକ ପରପୁରୁଷ ସଙ୍ଗେ ସଙ୍ଗମ କରସି, ତାର କାଣା ଅନିଷ୍ଟ ହେସି ଯେ ମନ ଧ୍ୟାନ ଦିଗ ଶୁଣୁଥ। ବେଶର୍ମି।
ନାଇଁ, କାଣା ହେସି ବୋଲଛେ?
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ, ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ, ସେ ଗୌତମ ନାରୀ। ସେ ତ ହୋଇଲା ଦହି ପାଷାଣ ଦୂତୀ ଜାଣିଥାରେ, ପର ପୀରତି ବିଷମ। ଜୁହାର କରୁଛି। ତ୍ରେତୟା ଯୁଗର କଥା।
ଆଚ୍ଛା।
ସ୍ୱର୍ଗପୁରରେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରସନ୍ କି ଇନ୍ଦ୍ରର ସଭାରେ, ସେ ମଧ୍ୟରୁ ଉର୍ବଶୀ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର।
ସୁନ୍ଦର।
ଉର୍ବଶୀ ଗର୍ବ କଲେ, ମୋ ଠାରୁ ଆଉ ସୁନ୍ଦରୀ କିଏ ନାଇଁ ନା।
ଆଚ୍ଛା। କିଏ ନାଇଁ ନା।
ଉର୍ବଶୀର ଗର୍ବକେ ଚୁନା କରିବା ପାଇଁ ବ୍ରହ୍ମା ତାଙ୍କର ଅରସରୁ ଗୋଟେ କନ୍ୟାକେ ଜନ୍ମ କଲେ।
ଆଚ୍ଛା।
ସେ କନ୍ୟା କିଏ?
କିଏ?
ଅହଲ୍ୟା।
ଆଚ୍ଛା।
ଦେଖିବା ପାଇଁ ଏତେ ସୁନ୍ଦର ଯେ ଉର୍ବଶୀ ବି ତାଙ୍କର ଲଗେ ସରି ନେଇନ। ତ ସେଇ ସମୟରେ ଅହଲ୍ୟା ରୂପ ଯୌବନକେ ଦେଖିକରି ଇନ୍ଦ୍ର ବୋଲୁଛେ ମୁଇଁ ବିହା ହେମି ଆର୍ ସୂର୍ଯ୍ୟ ବୋଲୁଛେ ମୁଇଁ ବିହା ହେମି।
ଆଚ୍ଛା।
ବ୍ରହ୍ମା ବିଷମ ସମସ୍ୟାରେ ପଡ଼ିଗଲେ। ଏ ମକର। ତ ସେଇ ସମୟରେ କାଣା ହେଇଛେ?
କାଣା ହେଇଛି?
ବ୍ରହ୍ମା ବୋଇଲେ, ଯିଏ ଯଦି ସର୍ବପ୍ରଥମେ ତିନି ବ୍ରହ୍ମାଣ୍ଡକେ ବୁଲିକରି ମୋର ପାସକେ ଆସବା, ଅହଲ୍ୟାକେ ମୁଇଁ ତାକୁ ଦେବି।
ଆଚ୍ଛା। ହଁ।
ତ ସୂର୍ଯ୍ୟ ରଥରେ ବସନ୍।
ଆଚ୍ଛା।
ଆଉ ଇନ୍ଦ୍ର ଐରାବତ ହସ୍ତୀରେ ବସନ୍। ରଥ ଆଗେ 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 ଦୌଡ଼ି ଦୌଡ଼ି ପଲେଇ ଗଲା।
ହଁ।
ତିନି ବ୍ରହ୍ମାଣ୍ଡକେ ବୁଲିକରି ବ୍ରହ୍ମାଙ୍କର ପାସକେ ପଲେଇ ଆସିଲା। ତ ଅହଲ୍ୟାକେ ମତେ ତୁମେ ଦିଅ, ତୁମେ ତ କହିଥିଲ।
ହଁ। ହଁ।
ତ ସେଇ ସମୟରେ ଅହଲ୍ୟାକେ ଯେତେବେଳେ ଦଉଛନ୍, ନାରଦ ମହର୍ଷି ପହଞ୍ଚିଗଲେ।
ହଁ। ଆଚ୍ଛା।
ନାରଦ ବୋଇଲେ, ବାପା ଟିକେ ରୁହ ରୁହ ରୁହ।
ରହ, ରହ, ରହ।
ତୁମେ ଯଦି ଅହଲ୍ୟା ସୁନ୍ଦରୀକେ ଯଦି ଏଇ ସୂର୍ଯ୍ୟକେ ଦେଇ ବସବ,
ବୋଇଲେ ସୂର୍ଯ୍ୟକେ ନେଲେ ଇନ୍ଦ୍ର ଖରାପ ଭାବବା, ଇନ୍ଦ୍ରକେ ଦେଲେ ସୂର୍ଯ୍ୟ ଖରାପ।
ଖରାପ ଭାବବେ।
ଇ ତମେ ଦୁଇ କେ ଦୁଇ ନି ଦିଅ।
ସୃଷ୍ଟିର ସନ୍ତୁଳନ ବିଗିଡ଼ି ଯିବା ପ୍ରଭୁ।
ଆଚ୍ଛା।
ଆଚ୍ଛା, ଇ ସ୍ତ୍ରୀକେ ମୁଇଁ କାହାକେ ସେ ଦେମି?
ତମେ ଗୋଟେ
ମର୍ତ୍ତ୍ୟ ମଣ୍ଡଳରେ ଗୋଟେ ଋଷି ମୁନି ଅଛନ୍, ତାଙ୍କୁ ତୁମେ ଦେଇଦିଅ।
କାହାକେ?
ଯେ ମୁଇଁ ତ ସର୍ତ୍ତ କରିଛେ, ଯିଏ ଯଦି ତିନି ବ୍ରହ୍ମାଣ୍ଡକେ ବୁଲବା ବୋଇଲେ ତାକେ ମୁଇଁ ଦେମି ବୋଲି କରି।
ହଁ। ଆଚ୍ଛା।
ବିଚରା ତିନ ବ୍ରହ୍ମାଣ୍ଡକୁ ବୁଲି କରି ଅଛତ, କେନ୍ତା କରବେ?
ସେ ଋଷି ସେ ଋଷି ବି ତିନି ବ୍ରହ୍ମାଣ୍ଡକେ ବୁଲିଛନ୍।
ହଁ, ହଁ।
କିଏ ସେ ଋଷି? ଗୌତମ ଋଷି।
ଆଚ୍ଛା।
ଗୁଟେ ଗୋମାତା ଛୁଆ ଜନ୍ମ କଲା ସମୟରେ ଯଦି ଆମେ ତାର ଚାରିପଟେ ଆମେ ଭ୍ରମଣ କର୍ମା, ସେ ତିନି ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ।
ହଁ। ହଁ। ଆଚ୍ଛା।
ଆଉ ଗୌତମ ଋଷି ସେ କାର୍ଯ୍ୟ କରିଛନ୍।
ହଁ, ହଁ।
ତ ଗୌତମ ଋଷିକେ ଯେତେବେଳେ ଅହଲ୍ୟାକେ ଦେଇଦେଲେ, ଇନ୍ଦ୍ର ଏବଂ ସୂର୍ଯ୍ୟ ମନେ ଭାବିଲେ, ଆମର ପାଇଁ ଯେନ୍ କନ୍ୟା ତିଆରି କଲେ ଗୌତମ ଋଷିକେ ଦେଇଛନ୍,
ହଁ।
ଋଷି ମୁନି ମାନେ ହେଡେ ସୁନ୍ଦରୀଟାକେ ନେବା ଏ ଋଷି ବାବାଜୀ।
ଦିନେ ନା ଦିନେ ବି ଅହଲ୍ୟା ସଙ୍ଗେ ବିରତି କର୍ମ ବଇଲେ। ଆଉ ଅହଲ୍ୟାକେ ଛଳନା କରି କରି ଇନ୍ଦ୍ର ବିରତି କରିଥିଲେ।
ଆଚ୍ଛା।
ତ ଇ କଥାକେ ଗୌତମ ଋଷି ଜାଣିଲା ମାତ୍ରକେ ଅଭିଶାପ ଦେଲେ, ତାକୁ ପାଷାଣ କରିଦେଇଥିଲେ।
ହଁ।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତି ଏବଂ ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ମକର ହୋ, ଜଳନ୍ଧର ବୋଲିକରି ଗୋଟେ ଦାନବ ଅନ୍ୟ ଅତ୍ୟାଚାର କରୁଥିଲା। ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ ସହି ନ ପାଇଲେ ପ୍ରଭୁ ନାରାୟଣ, ଆଉ ଜଳନ୍ଧର ରୂପ ଧାରଣ କଲେ ଆଉ ତୁଳସୀ ସଙ୍ଗେ ପ୍ରେମ କଲେ।
ଆଚ୍ଛା।
ଯେନ୍ ଦିନ ତୁଳସୀ ଦେବୀ ଅନ୍ୟ ପୁରୁଷ ସମ୍ପର୍କ ରଖିଲେ, କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ପତି ପ୍ରାଣ ଗଲା,
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ ଦୂତୀ ଜାଣିଥାରେ, ପର ପୀରତି ବିଷମ।
ଇ ପର ପୀରତି ବିଷମ।
ମା ଭଉଣୀ ଆଜି ସକାଳ ପୁଆ ତକ ଆମର ଦଣ୍ଡ ନୃତ୍ୟ ଦେଖିଛନ୍।
ହଏ।
କାଣାକେ ଦେଖୁଛନ୍?
ନାଟ ଦେଖୁଛନ୍, ଡଣ୍ଡ ନାଟ ଦେଖୁଛନ୍,
ଦଣ୍ଡ ନାଟ ଦେଖୁ
କାଣା ବୁଝୁଛନ୍?
ଡଣ୍ଡ କେ ବୁଝୁଛନ୍, ଯେନ୍ଟା କହିଲେ ସେଟା ବୁଝୁଛନ୍।
ଯେନ୍ଟା ବୁଝୁଛ ଓ ପୁରାଣ କହୁଛେ, ଯେନ୍ଟା କହିଲେ ହିନ୍ଦୀ କହିଲେ ହିନ୍ଦୀ ବୁଝୁଛ।
ସବୁ କର୍ଣ୍ଣପାତ କରୁଛନ୍ ତ?
ହଁ, ସବୁ କର୍ଣ୍ଣପାତ କରୁଛନ୍, ଏମିତି ନାଇଁ ସେ।
ଯେ ମୁଇଁ ତ ଆଇଲି ଯେ ମା ଭଉଣୀଙ୍କର ପାଇଁ ପୁରାଣ ଶାସ୍ତ୍ର ଗାଇଲି ପହିଲା ଥର।
ହଁ ହଁ,
ଲୋକମାନେ କଲ କଲ ହଉଥିଲେ ଯେ ନେଲେ ଆର୍ ବି ଗାଇଥିତି ତେନ୍।
ଆଚ୍ଛା,
ଇହାଦେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ବସିଛନ୍।
ହଁ ହଁ
ଖାଲି ଦଣ୍ଡ ଦେଖିଦେଲେ ନେଇ ହୁଏ, ଦଣ୍ଡରେ ଅନେକ ଶାସ୍ତ୍ର କଥାକେ ବୁଝୁଛନ୍ ମା ଭଉଣୀ ସମସ୍ତେ ପୁରାଣ ଶାସ୍ତ୍ର କଥା।
ହଁ, ଆଚ୍ଛା, ନାଇଁ ବୁଝୁଛନ୍ ବୁଝୁଛନ୍ ବୁଝୁଛନ୍।
ହେ ତୁମେ ଯେନ୍ କୁହା କଥା କହି ଆସିଲ ହେ ପିଲାର କଥା, ହେ ପିଲା ସଙ୍ଗେ ମୁଇଁ
ହଁ,
ପିଲା କେନ୍ତା
ବିରତି କଲେ ହେରେ ଭାଇ ଖାଇ ହେ କଥା ଯେନ୍ କହୁଛ, ତୁମ ଠାରୁ ଆମର ମା ଭଉଣୀ କାଁ ଶିକ୍ଷା ପାଇବେ? ହେ ଅଲାଜୁକିଆ ବେସରମି ଲାଜ ସରମ ନାଇଁ ପିଲାଟା। ନାଇଁ ନାଇଁ, ତୁମ ଠାରୁ ହେ ମୋର ମା ଭଉଣୀ କାଁ ଶିକ୍ଷା ପାଇବେ ବେସରମି?
ମକର ମୋର ଭିତରକେ ସମ୍ମାନ
ଭିତରକେ
ମକର ଇ କଲିଯୁଗ ଏଇଟା ମୋର କଥା ପରେ ବୁଝି ନାଇଁ ପାରବାର ପରେ କଲିଯୁଗ ମୋର କଥା ବୁଝି ନାଇଁ ପାରବା।
କଲିଯୁଗ ବୁଝୁଛ
ଯିଏ ଯଦି ମୋର କଥା ଧରବା ଚାପି କରି ଗରସେ ଖାଇବା ଆର୍ ଏନ୍ତା ଖୁତେଇ କରି ଶୋଇବା।
ହୁଁ ହୁଁ ଛି, ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ, ଏ କାର ଗତି ଥୋ କି ନି ଥୋ ମୋର ଅଛି ତିନିଟା ମନୁଷ।
କେତେଟା ମନୁଷ କରିଛ ରେ? କିରା ହେଇକରି ମରିଯିବ।
ମୁଇଁ ତ ଭଗବାନ କେ ଜପୁଛେ, ହେ ପ୍ରଭୁ ତିନି ତିନିଟା ମୋର ସ୍ୱାମୀ ପିଲା ଛୁଆ ନାଇଁ ହେଲା, ମକେ ହେ କିରା ଗୋଟେ ବି ହବୁଛେ।
ଯେ ହେ କିରା ହେବା ଓଷ କୁଟୁ କଲେ ଛତି ଯେ ହଉଛେ ଆର୍ କିରା ନେଇ କେନ ଯେ ହେ କିରା ହେବା ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି ଯିବା, ହେ ଚାକରି ବାକରି କରବା।
ହଁ, ଚାକିରି ବାକିରି ନାଇଁ କଲେ କି ଶିଶୁ ମନ୍ଦିର ନାଇଁ ଗଲେ ବି ତ ସୁଖ ଭୋଗ ଥିବା।
ଛି, ଗୋଟେ ସ୍ତ୍ରୀ ଜାତି ହେଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ସେନ୍ତା ସ୍ତ୍ରୀ ମାନେ କାଣା ହେସନ୍ ଜାଣିଛ?
କାଣା ହେସନ୍?
7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଏସନ୍।
ଆଚ୍ଛା,
ଏଇଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍, ବୁଝିପାରୁଛ?
ହଁ ହଁ ହଁ, ନାଇଁ ନାଇଁ, ଆମର ଗାଁ ବି କୁହେସନ୍ ଯେନ୍ ମାଇକିନା ଯଦି ହେନ୍ତା ଚରିତ୍ର ଅଛେ ବୋଇଲେ ଇଚେନ୍ ସିନା ଯୁବା ଯୌବନ ଅଛେ ଯେ ଲା ଟହଲୁଛେ, ଯଦି ବୁଢା ବୁଢୀ ଯଦି ହେଇଯିବା ବୋଇଲେ ପରେ ହାତେକ ଜିଭ ଲମସି ପରେ
ଭାଇ ଖାଇ କାଇଁ ବୋଲି କହେସନ୍?
ହେଟା ତ ପ୍ଲାଷ୍ଟିକ ଯେ ହାତେ ଜିପ ଲମ୍ବା।
ନାଇଁ ଗୋ କହୁଥିଲେ ଯେ ମୁଇଁ
ମା ମାଉସୀ ଗୋ ମୋର କଥା ଠେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ପିରତି କଲେ ନିଜର ସ୍ୱାମୀର ଆୟୁଷ ହାନି ହେସି। ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନାଇଁ ଦିଏ, ଜାଣିଛ?
ଆଉସ୍ ବଢସି କେଁ
ଛି, ଆୟୁଷ ହାନି ହେସି ସ୍ୱାମୀଙ୍କର। ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ ପର ପୀରତି ବିଷମ। ସେ ପିଲାକେ ଗୋଟେ କଥା କହିବ, କଞ୍ଚା ଇଟା ସଟାପଟା ଘର ବନେଇଛୁ ତାହାକେ, ଆର୍ ପରର ଦ୍ରବ୍ୟକେ ଆସ ନେଇକର ଆସ କର ନିଜର ବାହାକେ।
ମା କାଁ କଥା? ହଁ ହଁ,
ରସିଆ ଲୋକ।
ବୃନ୍ଦାବତୀର କଥା। ବୃନ୍ଦାବତୀ ବିଧବା ହେଇକରି କାଁ ଯେ ମା ମାନେ ଶଙ୍ଖା ସିନ୍ଦୁର ଚଢ଼ାସନ୍ ଯେ ଗୋ।
ଠିକ କଥା କହୁଛନ୍। ହଏ ଗୋ, କହ।
ମା ଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ, ମା ଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଡାଳନ୍ତି, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ
ରାବତୀ ମାଗୋ।
ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଏ ମକର ଇବା ଡାସ।
ଏ ବାତି ବାତି ହଉଛେ, ଅଙ୍ଗନବାଡି ଦିଦି ଲଗେ ଯିବୁ।
ନେଇ ସେ କିରା।
ତ ଆମର ଦାଦା କହିଲେ ମା ତୁଳସୀ
ବିଧବା।
ଜଳନ୍ଧରଙ୍କର ପତ୍ନୀ ଥିଲେ।
ହଁ,
ଭଗବାନ ବିଷ୍ଣୁ ଯେନ୍ ଦିନ ଜଳନ୍ଧରକୁ ବଧ କଲେ, ତୁଳସୀ ତ ବିଧବା ହେଇଗଲେ।
କଲେ।
ତାକୁ ମା ମାନେ କଲି ଯୁଗେ କାହିଁ ଯେ ଶଙ୍ଖା ସିନ୍ଦୁର ଚୁଡ଼ି ମାଲି ଦେସନ୍।
ହଁ, ତ ସେ ତ ବିଧବା ସ୍ତ୍ରୀ, ତାକେ କାଁ ଯେ ପୂଜା କରସନ୍?
ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ତୁଳସୀଙ୍କୁ, ଆଉ ତୁଳସୀ ଅଭିଶାପ ଦେଲେ ବିଷ୍ଣୁଙ୍କୁ।
ଆଚ୍ଛା, ହଁ ବୋଲି।
ମୁଇଁ ତୁମର ସେବା କରୁଥିଲି ପ୍ରଭୁ, ମୋର କାଏଁ କାଏଁ ଅନୁଷ୍ଟ କଲି ଯେ ମୋର ସ୍ୱାମୀକୁ ମୋ ଠାରୁ ତୁମେ ଛଡ଼େଇ ନେଲ।
ଛଡ଼େଇ ନେଲ ଆମର ସତୀ ତ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟରୁ ତୁମେ ପଥର ହେଇଯିବ।
ଆଚ୍ଛା,
ଭଗବାନ ବିଷ୍ଣୁଙ୍କୁ ପଥର କରିଦେଲେ ବୃନ୍ଦାବତୀ।
ହଁ।
ସେ ପଥରଟା କେନ ଅଛି ଜାଣିଛ?
କେନ ଅଛେ?
ଏ ମା, ଆମର ପାତଲ ଗୁଆନେ ଅଛି।
ଖାଇବ।
ହଁ, ତୋର ପାତଲ ଗଙ୍ଗା ନେଇଛେ ଗୋଲ ଗୋଲଟା।
ଗଣ୍ଡୁକି ନଦୀ କୂଳରେ ବିଷ୍ଣୁ ପଥର ହେଇକରି ରହିଛନ୍।
ଆଚ୍ଛା,
ମୋର ସ୍ୱାମୀ ଜଳନ୍ଧରକେ ତୁମେ ମାରିଛ, ସେଇ ଜଳନ୍ଧର ଗୋଟେ କୀଟ ରୂପରେ, କୀଟ ବୋଇଲେ କୀଡ଼ା, କୀଟ ରୂପରେ ଜନ୍ମ ହେଇକରି ତମକୁ ଠିକ ସେନ୍ତା କାଟୁଥିବେ।
ହଁ, ଆଚ୍ଛା ଆଚ୍ଛା, ହଁ,
ଗୋଟେ କୀଟ ପଥରକେ କାଟୁଥିସି ଗଣ୍ଡୁକି ନଦୀ କୂଳରେ, ଗୋଲ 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 କଲେ ସେଟା ଶାଲେଗ୍ରାମ ବୋଲିକରି କହେସନ୍।
ଆଚ୍ଛା
ଭଗବାନ ବିଷ୍ଣୁ ପଥର ରୂପରେ ଶାଲେଗ୍ରାମ ହେଇକରି ପୂଜା, ଶାଲେଗ୍ରାମ, ସେଇ ଶାଲେଗ୍ରାମ ରୂପରେ
ହେଟା 100 ଗ୍ରାମ ହେସି।
ହଁ,
ଭଗବାନ ବିଷ୍ଣୁ ତୁଳସୀଙ୍କୁ ବିବାହ କଲେ ଥିଲେ।
ଆଚ୍ଛା ଆଚ୍ଛା,
ତେଣୁ କରିକି ତୁଳସୀ ବିଧବା ନେଇ।
ହଁ ହଁ,
ତ ବିଷ୍ଣୁ ଆଶୀର୍ବାଦ କଲେ, ମର୍ତ୍ତ୍ୟମଣ୍ଡଳେ ତୁମେ ଯଦି ଜନ୍ମ ହେବ ଗୋଟେ ଗଛ ରୂପରେ, ତୁମର ଚରଣ ତଲେ ମୁଇଁ ମଧ୍ୟ ପୂଜା ଖାଇମି।
କାଁ ବୋଲି? ହଁ, ହୁଁ, ଆଚ୍ଛା,
ତୁମେ ତୁଳସୀ ଗଛ ହେଇଥିବ ଆଉ ମୁଇଁ ଶାଲେଗ୍ରାମ ରୂପରେ।
ହଁ ହଁ,
ତ ମା ମାନେ ସେଇ ତୁଳସୀକୁ ସେବା କରସନ୍ ଶଙ୍ଖା ସିନ୍ଦୁର ଦେଇକରି। ଯେ ତୁମେ କେନ୍ତା କରି ପୂଜା କରସ?
ଆଚ୍ଛା।
ସକାଳ ସକାଳ ପାଣି ରୋକାସ ଯେ।
ଇ ତୁଳସୀ ପୂଜା
ସ୍ପିକର ଦି କଥା।
ସକାଳେ ଉଠସି, ଘର ଦ୍ୱାର ସାଫ ସଫାଇ କରସି,
ଇତି ଏମିତି ଖନ ଧରବୁ।
10 ବଜେ ବାହାରସି, ବନ୍ଦ କେ ଯାସି, ଗଧା ବୁଡ଼ା କରସି, କପଡ଼ା ଘର କେ ଆସି, ନାଇଟି ନୁଟା ଗୋଟେ ସୁନ୍ଦର କରି ଲଗାସି, ଟିକା ଟୁକି ମାରସି, ଚା ନାସ୍ତା ଖାସି, ପେନ୍ ଗୁଡ଼େ ଧରସି ଆର୍ ତୁଳସୀ ଭଙ୍ଗେ ରୁକି ଦେସି।
ଏକ ଚା ନାସ୍ତା।
ଆରେ ଇ ହଁ
ରୁକି ସାରନି, ପେନ୍ ଟିକେ ଧରସି, ସୁରପୁଟା ମାରସି, ସିନ୍ଦୁର ଦେସି, ଏନ୍ତା ଲଗେଇ ମୁଇଁ ଲଗେଇ ଆସି, ଘରକେ ପଲେଇ ଆସି।
ହଁ, ଖାଲି ତୁଳସୀ ପୂଜା କଲେ ନୁହେଁ, 7ଟା ନିୟମ ତୁଳସୀ ପୂଜାରେ ପାଳନ କରିବା।
କେନ୍ତା ସେ ମା କାଁ କାଁ ନିୟମ?
ସର୍ବପ୍ରଥମେ ପୂର୍ବ ଦିଗରେ ତୁଳସୀ ଗଛଟା ରୋପମା।
ଆଚ୍ଛା,
2 ନମ୍ବରରେ ଯେତେବେଳେ ଘରକେ ସମୁଥିମା, ଘରର ଡେବ୍ରି ଆଡ଼େ ତୁଳସୀ ଗଛ ଥିବା, ଆର୍ ହଁ, ଆର୍ ବାହାରିଲା ବେଲେ ଖେଇ ଆଡ଼େ ପଡୁଥିବା।
ହଁ, ଆଚ୍ଛା, ଇଆଡ଼େ, ଆଚ୍ଛା, ଇଆଡ଼େ ପଡୁଥିବା। ହଁ
3 ନମ୍ବରରେ ଯେତେବେଳେ ଆମେ ଜଳ ଅର୍ପଣ କରସ ତୁଳସୀଙ୍କୁ ବେଲେ, ଆଜିକାଲି ମା ମାନେ ଏମିତି ସେ ପ୍ୟାନ୍କେ ଟିକେ ଆଣିକରି ମୁଡ଼େ ଛିଞ୍ଚରି ହେସନ୍,
ହଁ ହଁ, ମୁଇଁ ତ ଏନ୍ତା ସୁରପୁଟା ମାରିଦେସି।
ମା କ୍ରୋଧ ହେଇଯାଏସନ୍ ସେଟା।
ବାଡ଼ି ଧରିଥିଲେ ପିଟି ଦେ।
4 ନମ୍ବରରେ ସନ୍ଧ୍ୟା ହେଲା ପରେ ଗୋଟେ ମାଙ୍କୁ ସନ୍ଧ୍ୟା ଦୀପ ଦେସନ୍।
ହଁ,
ସେ ସନ୍ଧ୍ୟା ଦୀପ ଦେଲା ସମୟରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା, ବୁଝିଲ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ଆଉ 5 ନମ୍ବରରେ ଆଜିକାଲି ତ ମା ମାନେ ଦୀପ ଜାଲି ସାରିଲା ପରେ ସେ ଦୀପକେ ନାଇଁ ନାଇଁ ରହ ଗୋ।
ହଁ, ଏନ୍ତା ଖୁଲମା ଖୁଲମି ଡୁଆ ଡୁବି କୁଚି ଦଉଛନ୍ ବୋଲେ।
ତ ସେଇ ସମୟରେ ଦୀପକେ ଆମେ ଗୋଟେ ବସ୍ତ୍ର ବିଛେଇ ଦେଇକରି ଦୀପକେ ଆମେ ଦେବାର କଥା।
ଆଚ୍ଛା, ତଲେ ଗୋଟେ। ହଁ ହଁ ହଁ,
ମା ଧରିତ୍ରୀ ସବୁ କଷ୍ଟ ସବୁ ଭାରା ସହିଛନ୍, 3ଟା ଭାରାକେ ସହି ନାଇଁ ପାର।
ଆଚ୍ଛା ଆଚ୍ଛା। ମା କାଁ କାଁ ଭାରା?
ଯାର ଦେହରେ କୂଟ, କପଟ, ଛନ୍ଦ, ମିଛ, ମାୟା, ଲୋଭ ଏଇ ଜିନିଷ ଅଛି, ଧରିତ୍ରୀ ମାତା ସେ ପୁରୁଷକେ ସହି ନେଇ ପାରନ୍। ଆଉ ନାରୀ ଜାତିଙ୍କର ଗୋଟେ ଭୁଲକେ ସହି ନେଇ ପାରନ୍।
କାଣା?
ଟୁକେଲ ଲୋକ କରି ଯଦି ଆମେ ଏନ୍ତା ଖାପି କରି ଶୋଇମା,
ଖାପି କରି ଶୁଇବାଟା
ଏମିତି କଥା କହିଲେ ମତେ ଭଲ ନାଇଁ ଲାଗେ। ହଏ ଗୋ, ଏନ୍ତା ଯଦି ଖାପି କରି ନେଇ ଶୋଇବାର ମୋବାଇଲ ନେଇ ଦେଖବ ବୋଲେ ତ ନିଦ ପଡେନି ନା।
ଏଟା ନିନ୍ଦ ନି ପଡ଼େ କେନ ହେନ୍ତା ଶୁଇ।
ହେନ୍ତା ଶୋଇଲେ ଆମର ଟୁକେଲ ଲୋକର ଦୁଇଟା ସ୍ତନ ହଉଛି ଅମୃତ।
ଅମୃତ।
ଇ ସ୍ତନ ଯଦି ଭୂମିରେ ପଡ଼ିଯିବା, ସେ ଭାରାକେ ମା ସହି ନେଇ ପାରନ୍।
ହଁ,
ତେଣୁ କରି ଟୁକେଲ ଲୋକ ଖାପି କରି ଶୋଇବାଟା ନେସି।
ହଁ, ହଁ।
3 ନମ୍ବରରେ ଯେକୌଣସି ପୂଜା, ଖାଲି ତୁଳସୀ ପୂଜା ନେଇ, ଆମେ ଦୀପ ତ ଜଲାମା, ଦୀପକେ ତଲେ ରଖିଦେଲେ ସେ ଭାରାକେ ମା ସହି ନେଇ ପାରନ୍।
ଆଚ୍ଛା, ହଁ, ଆଚ୍ଛା,
କୌଣସି ବସ୍ତ୍ର ବିଛେଇ କରି ସେ ଜାଗାକେ ଆମେ ରଖବାରଟେ।
ଆର୍ ଗୁଟକା କେ କରି ତଲେ ଥୁକି ଦେଲେ ବି ସହି ନି ପାର।
ହଁ, ହଁ।
ସହୁଛନ୍ ତ ମା ସହୁଛନ୍।
ସବୁ ଶୋଉଛନ୍, ହଗା ମୁତା ଖାକାର ଥୁକ ସବୁ ଶୋଉଛନ୍, ମାତ୍ର ଇ ତିନିଟା ସହି ନାଇଁ ପାରନ୍।
ଇ ତିନିଟା ଭାରାକେ ସହି ନେଇ ପାରନ୍। ତାପରେ ଯେତେବେଳେ ଆମେ ଅଗରବତୀ ଜଲାମା, ଆଜିକାଲି ମା ମାନେ ବୃନ୍ଦାବତୀ ତଲେ ନିକରି ସେ ଅଗରବତୀ ଖୋଜି ଦେସନ୍।
ହଁ, ମକର ତମେ ବି ଯେନ୍ କଥାବାର୍ତ୍ତା ହଉଛ ଯେ ଯେନ୍ ଅଗରବତୀ ଜଲାବ, ପେନ୍ ଡାଲି ଥିବ, କଞ୍ଚା ଥିବା ଅଗରବତୀ ଜଲାଲ, ତିନି ଚାରି ଥର କିନ୍ଦ୍ରାଲ ଆର୍ ଧରଲ କଞ୍ଚା ଥି ଭୁସି ଦେଲ।
ମସି କୌଣସି ଗୋଟେ ଧୂପଦାନୀ ଆମେ ବ୍ୟବହାର କରି କରି ସେଟାକେ ରଖବାର କଥା।
ହଁ ଆଚ୍ଛା,
ତାପରେ 7 ନମ୍ବରରେ ଯେତେବେଳେ ଆମେ ସିନ୍ଦୁର ଚନ୍ଦନ ମାଙ୍କୁ ଅର୍ପଣ କର୍ମା, ଇ କନିଷ୍ଠ ଆଙ୍ଗୁରେ ଆମେ ସିନ୍ଦୁର ଦେବାର କଥା।
ହଁ, ହଁ, ସେଥିର୍ ଲାଗି ତମର ଛୋଟ ହେଉଛି
ଇଟା ହଉଛି ପଞ୍ଚ ପାଣ୍ଡବ, ସାମାନ୍ୟ ନୁହେଁ ସେ।
ଇଟା।
ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର।
ଆଚ୍ଛା,
ସେ ମଧ୍ୟରୁ ବହୁତ ସୁନ୍ଦର ଦେଖିବା ପାଇଁ ନକୁଳ।
ଇଟା ନକୁଳ
ଇଟା ହଉଛି ସେ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଅର୍ପଣ କରିକରି ଭକ୍ତି ମନରେ ଗଳାରେ ଆମେ ମାନେ ଦେସନ୍। ଇଟା ହଉଛି ତୁଳସୀର ବିଧି ବିଧାନ।
ବୁଝିଲି। ଆଚ୍ଛା, ଆଚ୍ଛା।
ତୁଳସୀ ଗଛ ତଳେ ଅନେକ ଦେବତା, 33 କୋଟି ଦେବତା ବସା କରୁଛନ୍।
ଏ ଗଛ ଡାଙ୍ଗ ଆଡ଼େ ତାର 33 କୋଟି ଦେବତା ବଦଲା ଗିରି ନେଇ ଯିବା
ହେ ଦେବତା ଏଟା ବଡ଼ ତେତେଲ ଗଛ ହେଲେ ବେଲ ଓଲେ ହେଲେ ଚଲବା ଏଡ଼କି ଜାନି।
ନେଇ କେଁ
କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ଥିସନ୍?
କେନ୍ କେନ୍ ଜାଗା
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନଇ ହୁଅଇ, କହଇ ଗଲେ କଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ବିଷ୍ଣୁ
କେନ୍ ବିସ୍କୁଟ? ପତଞ୍ଜଳି ବିସ୍କୁଟ ଥିସି କେ?
ବିଷ୍ଣୁ ବୋଲୁଛେ, ମୂଳେ ତୋର ଗଙ୍ଗା, ଯେନ୍ ଲଗେ ଚେର ଥିସି ସେ ଲଗେ ଗଙ୍ଗା ଦେବୀଙ୍କର ବାସସ୍ଥାନ।
ତାହେଲେ ତ
ଡାଳେ ତୋର ବିଷ୍ଣୁ, ଯେତେଟା ଶାଖା ପ୍ରଶାଖା ଡାହି ମାନେ ଥିସି, ଅଙ୍ଗ ଅଙ୍ଗରେ ଭଗବାନ ବିଷ୍ଣୁ ଅଛନ୍।
ଆଚ୍ଛା, ହଁ,
ପତ୍ରରେ ଦେବଦେବ ମହା, ପତ୍ରରେ 33 କୋଟି ଦେବତାଙ୍କର ବାସ।
ଦେଖ,
ଆଉ ଉପରେ ଗୋଟେ ଯେନ୍ ଫୁଲ ଫୁଟସି, କାଣା କହସ ତୁମର ଆଡ଼େ?
ହଁ, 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 ଆମର ଆଡ଼େ ଏଟାକେ ମଞ୍ଜୁରୀ କୁହାଯାଏ।
ମଞ୍ଜୁରୀ। ମଞ୍ଜୁରୀରେ ମହାଦେବଙ୍କର ବାସ।
ଦେଖ ଟିପି ଟିଏ ବୋଲ।
ତେଣୁ କରି କରି ଇ 7ଟା ନିୟମ ପାଳନ କରି କରି ବୃନ୍ଦାବତୀ ସେବା କର୍ମା, ଆମକୁ ବୈକୁଣ୍ଠ ପ୍ରାପ୍ତ ହେବା
ଇ ମୋର କନିଆ ସବୁ
ବିଷ୍ଣୁଙ୍କର ଆଶୀର୍ବାଦରେ। ବିଷ୍ଣୁଙ୍କର ତେଣୁ କରି କରି ତୁଳସୀ ବିଧବା ନେହି।
ତୁଳସୀ ବିଧବା ନେଇ
ଆଚ୍ଛା,
ସେଇ ସମୟରେ ଆମେ ମା ଭଉଣୀମାନେ ତାଙ୍କୁ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଚୁଡ଼ି ଅର୍ପଣ କରସୁଁ।
ଲଗାସ କରୁସ ଯେ ତମେ ନେଇ ଯାଅ
ଯ ପିଲାକେ କହିବ। ନାଇଁ, ମୁଇଁ ନାଇଁ ଯାଏ।
ଯାଇଥିଲେ ବି ମାତ୍ର ଭଲ ଥିତା।
ମକର ଏଇଟା ସତ କଥା ନାଇଁ କହିବାର। ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ।
ଆମ ଘରେ ବିଭୋକେ ନେଇ ଶୋଇବାର।
ଏ
ଏ ଓକେ
ଆମର ଶ୍ୱଶୁର ଭୁବନେଶ୍ୱର ଚାକିରି କରୁଛି।
ହେ ଭୋକେ ଶୁଆ କଥା ନେଇ।
ଦେଖ ଆମ ଘର।
ପିଲା ଘରେ ଏଇ ବର୍ଷ କପା 107 କ୍ୱିଣ୍ଟାଲ ପେଲା। ତମର ଗାଁନେ କେନେ ପେଇଛୁ?
ପେପର ଆଉଟ ହେଇଥିଲା ମକର। ସେଟା ତ ଛାଣ, ଏବେ ନୂଆ ଜିନିଷ ଗୋଟେ କମେଇଛି, ବଞ୍ଜଡ଼ା ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କ୍ୱିଣ୍ଟାଲ
ଏ ବଞ୍ଜଡ଼ା ବଞ୍ଜଡ଼ା କାଇଁ କରିବି?
ବଞ୍ଜ ହେଇନେ ଗୋ। ଏଇ ବର୍ଷ ପିଲା ଘରେ ଘି 22 ବୋରା ଘି ପେଲେ ଘି।
22 ପୁରା।
ଘି ବୋରାରେ ମକର ଉହୁଲି ଯୋଉଥିଲା ଯେ ମୁଇଁ ସୂତା ଧରେ ଦିଛେ।
ହଁ, ପିଲା ଘରେ ପେଟି ପେଟି ଗିଆ ବୁଇଲ କିନି ଗୋ।
ଆଦେ ପଚରା ହୋ ମକର, ଏଇଟା ଅସତ କଥା ନାଇଁ କହିବାର। ମୁଇଁ ତାକର ଜର୍ସି କି ଆମର ଜେଡ଼େ ଜେଡ଼େଟା ରଖିଛ ଯେ ବଡ ବୋମ୍ବା ବୋମ୍ବାଟା ଚାର ଚାରଟା ଛିର ଅଛି, 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଦଉଛନ୍।
କହି ଦେଖ ତା 13 ଲିଟର 14 ଲିଟର
ତାକର ଘରା ମାନକେ କହିବ ଏ ବୋମ୍ବା ବୋମ୍ବା।
ବମ୍ବା।
ହୁଁ ହୁଁ
ତମେ ନେଇ ଦେଖବାର ମକର, ଦିନେ ଥରେ ଗଲେ ଦେଖତ
ଯ ଯ, ସେ ପିଲାକେ କହିବ।
ଆମର ତମେ ଆମର ସଙ୍ଗେ ସଙ୍ଗେ।
ଯେ ନେଇ ଯ।